ତାଣ୍ଡବ ରଚୁଛି ଅମ୍ଫାନ। ବର୍ତ୍ତମାନ ପାଇଁ ତାର ନିଜର କାୟା ବିସ୍ତାର କରି ବିଭିନ୍ନ ସ୍ଥାନରେ ନିଜର ତାଣ୍ଡବ ରଚି ଚାଲିଛି ଅମ୍ଫାନ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସମୁଦ୍ର କେମିତି ଅଶାନ୍ତ ହୋଇ ପୁରା ଯିଏକି ତାର ନିଜର ଜୁଆର କେମିତି ପୁରା ବଢ଼ିବାରେ ଲାଗିଛି। ତ ୟା ଭିତରେ କେଉଁଠି ଗଛ ମଧ୍ୟ ଉପୁଡ଼ି ପଡ଼ୁଛି। ତ ବିଭିନ୍ନ ଜାଗାରେ ବର୍ତ୍ତମାନ ପାଇଁ ନିଜର ତାଣ୍ଡବ ରଚି ଚାଲିଛି, ଯେଉଁ ଅମ୍ଫାନ ରଚି ଚାଲିଛି। ଦେଖିପାରୁଥିବେ, ଏ ହେଉଛି ଦୀଘାର ଦୃଶ୍ୟ, ଯାହାକି ସମୁଦ୍ର କେମିତି ପୁରା ଅଶାନ୍ତ ହୋଇପଡ଼ିଛି, ଯାହାକି ବହୁ ବହୁ ଜୋରରେ ଯେ କି ଜୁଆର ଆସୁଛି। ଯାହା ବର୍ତ୍ତମାନ ଦେଖିପାରୁଥିବେ ସେଇ ଦୃଶ୍ୟ କେମିତି ଭୀଷଣ ରୂପ ଧରିଛି, ଯେ କି ଅମ୍ଫାନ ଭୀଷଣ ରୂପ ଧରିଛି, ଧୀରେ ଧୀରେ ପାଖେଇ ଆସୁଛି। ଯେତେ ପାଖେଇ ଆସୁଛି ଅମ୍ଫାନ ପାଖେଇ ଆସୁଛି, ସେତେ ଭୟ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ, ଏ ଜୁଆର ଦେଖିଲେ ବି ନିଜ ମନରେ ଭୟଭୀତ ଯିଏକି ଜାଗ୍ରତ ହେଉଛି। ଭୀଷଣ ରୂପରେ ବର୍ତ୍ତମାନ ପାଇଁ ତାଣ୍ଡବ ରଚୁଛି ଅମ୍ଫାନ। ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି, ଯେ କି ପବନର ମାତ୍ରା ବି ଧୀରେ ଧୀରେ ବଢ଼ି ଚାଲିଛି, ବର୍ଷାର ମାତ୍ରା ବି ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଯଦି ଆମେ କହିବା, କିଛି ଘଣ୍ଟା ପରେ ପାରାଦୀପ ଦେଇ ଅତିକ୍ରମ କରିବ ଅମ୍ଫାନ, ପାରାଦୀପ ଦେଇ ଅତିକ୍ରମ କରିବ। ତ ଏଇ ସମୟରେ, ଯେଉଁ ସମୟରେ ପାରାଦୀପ ଦେଇ ଗତି କରିବ, ସେହି ସମୟରେ ମଧ୍ୟ ପବନର ମାତ୍ରା ମାନେ କ୍ଷିପ୍ର ଗତିରେ ରହିବ, ପବନର ମାତ୍ରା ରହିବ କି। ତେଣୁ କରିକି ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ନିଜ ଘରେ ସୁରକ୍ଷିତରେ ରୁହନ୍ତୁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୁରା ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ପୁରା ସମୁଦ୍ର ହୋଇପଡ଼ିଛି। ଭୀଷଣ ବେଗରେ ଯିଏକି ଜୁଆର ଆସୁଛି, ଯାହା ଦ୍ୱାରା ଆପଣ ଦେଖିପାରୁଥିବେ ପୁରା ରାସ୍ତା ଉପରକୁ ପାଣି ମାଡ଼ି ଆସୁଛି, ଯାହାଦ୍ୱାରା ଗୋଟେ ମନର ପୁରା ଭୟଭୀତ ଜାଗ୍ରତ ହେଉଛି। ବହୁତ ଜୋରରେ ପୁରା ବର୍ତ୍ତମାନ ଜୁଆର ଆସୁଛି, ଯାହା କୁହାଯାଇଥିଲା ଦୁଇ ମହଲା କୋଠା ଉଚ୍ଚରେ ଆସିବ, ଜୁଆର ଆସିବ, ତାହା ମଧ୍ୟ ଦେଖିବାକୁ ମିଳୁଛି, ପାଖାପାଖି ଦେଖିବାକୁ ମିଳୁଛି, ଦିଘାରେ ଦେଖିବାକୁ ମିଳୁଛି। ତେଣୁ ଆମେ ବର୍ତ୍ତମାନ ପାଇଁ ସତର୍କ ରହିବା ନିହାତି ଆମ ପଛେ ଆବଶ୍ୟକ ରହିଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।